ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି, ମୋର ପ୍ରଶ୍ନ ଯେଉଁ ରଘୁନାଥ ହାଇସ୍କୁଲ ଦାମୋଦରପୁର ଦଶରଥପୁର ବ୍ଲକରେ, ସେ ସ୍କୁଲର 5T transformation ହେଲା ପରେ 5T କି ସେ ସ୍କୁଲର ବିଲ୍ ଅଧିକା ଆସୁଛି, 3000 ଉପରେ ବିଲ୍ ଆସୁଛି। ସେ ସ୍କୁଲ ଯେହେତୁ ତାଙ୍କର 80,000 ବାକି ପଡ଼ିଛି ପଇସା, ସେମାନଙ୍କର ସୋର୍ସ ନାହିଁ କିଛି ଦେବା ପାଇଁ ସ୍କୁଲର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଲେକ୍ଟ୍ରି ତାଙ୍କର କିଛି ସେ ବାବଦରେ ପଇସା କିଛି ଛାଡ଼ ହେଇପାରିବ କି ସେମାନେ କେଉଁ ସୋର୍ସରୁ ସେଟା ପେମେଣ୍ଟ କରିପାରିବେ? ମୋର ମନ୍ତ୍ରୀ ମହୋଦୟଙ୍କୁ ଏଇଟା ପ୍ରଶ୍ନ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, 5Tର ଶକ୍ ଏଇଟା ତାଙ୍କୁ ଲାଗୁଛି। ଏଇଟା ଯୋଉଠି ଲାଇନ ନଥିଲା, 5T ନାଁରେ ସବୁ ଜାଗାରେ ଲାଇନ ଲଗେଇକରି ତାଙ୍କୁ ଏବେ ପେମେଣ୍ଟ ନ କରିପାରିବା କାରଣରୁ ସେମାନେ ଏଇ ପ୍ରଶ୍ନଟାକୁ ଏଠି ଗୃହରେ ଉଠାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏମିତିଆ ପଞ୍ଚାୟତ ମାନଙ୍କର ବି ଯୋଉ ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନଥିଲା, ଆମେ 105 କୋଟି ଟଙ୍କା ପଞ୍ଚାୟତ ମାନଙ୍କୁ ଏଇ ବର୍ଷ ଯୋଗାଇ ଦଉଛୁ ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ସ ପେମେଣ୍ଟ କ୍ଲିୟର କରିବା ପାଇଁ। ଏବଂ ଯଦି ସରପଞ୍ଚ ମାନଙ୍କ ସହ ଆପଣ ଆଲୋଚନା କରି, ବଟ୍ କରେଣ୍ଟ ବିଲ୍ର ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯଦି ସ୍କୁଲ ତାଙ୍କର ବିଲ୍ର ପେମେଣ୍ଟ କରିନାହିଁ, ଆଉଟଷ୍ଟାଣ୍ଡିଂ ଅଛି, ତ ଟାଟା ପାୱାରକୁ ଆପ୍ଲାଏ କରନ୍ତୁ, ସେମାନେ ତାକୁ ଡେଫର୍ଡ ପେମେଣ୍ଟରେ ଆପଣଙ୍କଠୁ ତାର ନେଇପାରିବେ। ଆଉ ସ୍କୁଲର କଥା ଯେହେତୁ କହୁଛନ୍ତି କି ସେ 5T school, ଏଇ ପ୍ରଶ୍ନଟା ଆପଣ ଯଦି ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରିକରି ତାଙ୍କ ପାଖରେ ରଖିବେ, ତ ମୁଁ ସେ ଶୁଣୁଛନ୍ତି ବି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ବି ତାକୁ ତାଙ୍କ ଡିପାର୍ଟମେଣ୍ଟ ଲେଭେଲରେ ଅନୁଧ୍ୟାନ କରିକରି ଆପଣଙ୍କୁ ଉଚିତ ଉତ୍ତର ଯୋଗାଇ ଦେବେ।